ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର। ଏଇଟା ପିତୃପୁରୁଷଙ୍କ ପାଇଁକା ଆମେ ପୂଜାଟା ଆସିଛୁ ତ ବୁଡ଼ ପକାଇବୁ, ବୁଡ଼ ପକେଇବୁ, ବୁଡ଼ ପକେଇକିରି ଏଠି ଚନ୍ଦ୍ରଭଗାରେ ବୁଡ଼ ପକେଇକିରି ଆଉ ଏଠି ହାଣ୍ଡି ବାଡ଼େଇକିରି ଯିବୁ ଆଉ ପିତୃପୁରୁଷଙ୍କୁ ପୂଜା କରିକିରି ଆଉ।
ନାଇଁ, ଖେଚୁଡ଼ି କରିବେ, ଖାଇବେ, ସବୁ କରିବେ, ଏ ପିତୃପୁରୁଷଙ୍କୁ କ'ଣ ଦିଆ ହୁଏ?
ଆଜ୍ଞା, ଦିଆ ହୁଏ। ଏଠି ତ ନିୟମ ଅଛି ଆଜ୍ଞା।
ନିୟମ କାହିଁକି କାହାଠୁ ଜାଣିଲେ?
ଆଜ୍ଞା। ଏଇଟା ଆମେ ଆମ ଶାଶୁ, ଆମ ଗୋସାଇଁ ଶାଶୁ ଏମାନେ ଏମିତି କରି କରି ଆସୁଥିଲେ, ତାପରେ ଆମେ ବି ସେଇଟା ଶିଖିକି ଆମେ ବି କରୁଛୁ ଆଉ ଏଇଟା ଅଛି ତାଙ୍କର ପୂର୍ବପୁରୁଷରୁ ଆଉ ଆଜ୍ଞା।
ଆପଣ କେତେ ବର୍ଷ ଆସିଲେଣି?
4 ବର୍ଷର ଆସୁଛି ଆଜ୍ଞା।
କିନ୍ତୁ ଏଇ ବର୍ଷ ରବିବାର ଭଲ ବାର।
ଏ ଭଲ ବାର ଦେଖିକିରି ଆସିଛୁ ଆଜ୍ଞା।
ଆପଣ ଗୋଟେ ବାଲିରେ ସୂର୍ଯ୍ୟଙ୍କର ଚିତ୍ର କରିଛନ୍ତି।
ସୂର୍ଯ୍ୟଙ୍କ ଚିତ୍ର ସେ ମା କରିଛନ୍ତି। ସୂର୍ଯ୍ୟ ପୂଜାଟା କାଲି ହେବ, ସକାଳ ଭୋର ଭୋରୁ ହେବ। ଆଜି ପିତୃପୁରୁଷଙ୍କ ପୂଜାଟା ହେବ।
ରାତିରେ ପିତୃପୁରୁଷ ଏଠି ବାଲି ଉପରେ ପିତୃପୁରୁଷଙ୍କୁ ଦେବା ଦ୍ୱାରା ସେ ଶ୍ରଦ୍ଧାରେ ଆନନ୍ଦରେ ଗ୍ରହଣ କରନ୍ତି।
ଆନନ୍ଦରେ ଯଦି ଆତ୍ମାରେ ଯଦି ଭକ୍ତି ଅଛି ତାହେଲେ ସମସ୍ତଙ୍କର ଗ୍ରହଣ କରିବେ। ଆତ୍ମାରେ ଭକ୍ତି ନଥିଲେ କିଛି ହେଇପାରିବନି।
ଯାହା ପିତୃପୁରୁଷଙ୍କ ପାଇଁ ଏଠି କିଛି କରିବାକୁ ହୁଏ, ଆପଣ ଏକଥା ଜାଣି ନିଜର ପିତୃପୁରୁଷ, କେତେ ପିତୃପୁରୁଷଙ୍କ ପ୍ରତି ଆପଣ ଶ୍ରାଦ୍ଧ ଦିଅନ୍ତି?
ଆମେ ସାତ ପୁରୁଷ ଆଉ ସାତ ପୁରୁଷ ପାଇଁକା ଶ୍ରାଦ୍ଧ ଦେବା କଥା ଆଉ ଆଜ୍ଞା।
ଯେତେବେଳେ ଘରେ ଶ୍ରାଦ୍ଧ କରନ୍ତି, ଆମର ପିଣ୍ଡ ଆସିଲା ପିଣ୍ଡ ଦିନ, ତା ବାଦେ ଏ ମାଘ ମେଳାକୁ ଆସି ବାଲିରେ ଚନ୍ଦ୍ରଭାଗା କୂଳରେ ଏସବୁ କରିବା କଥା।
ଆଜ୍ଞା, ଚାନ୍ଦର କୂଳରେ ଆମେ ଘରେ ସିନା ସେଇଟା ପିତୃପୁରୁଷ କରୁଛୁ ଆଶ୍ୱିନ ମାସରେ, ଏଇଟା ବୁଡ଼ ପଇଲେ ବୁଡ଼ ଜାଗାରେ କରନ୍ତି, ସେଥିପାଇଁ ଆସି କରୁଛୁ ଆଉ।
କରିବା ଦ୍ୱାରା ପିତୃପୁରୁଷଙ୍କ ଆଶୀର୍ବାଦ ମିଳେ।
ଆଶୀର୍ବାଦ ମିଳେ ଆସେ ଆଜ୍ଞା।
ଯାଉ ଭାରି ଖୁସି ଅଛନ୍ତି। ବୁଡ଼ ପକେଇବେ କାହିଁ? ବୁଡ଼ ପକାନ୍ତି କାହିଁ?
ବୁଡ଼ ପକାନ୍ତି ଏଇଟା ପରା ସେ ପୁଣ୍ୟ ପାଇଁକା ବୁଡ଼ ପକାନ୍ତି।